ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପାଇଁ ହାତ ଖୋଲିଦେଲେ ରାଜ୍ୟ ସରକାର। ପଞ୍ଚାୟତର ବିକାଶ ପାଇଁ ବର୍ଷକୁ ମିଳିବ ପ୍ରାୟ ୩ କୋଟି ଟଙ୍କା। ସହର ପରି ଗାଁରେ ଆସେଟ ତିଆରି କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ଆଣିଛନ୍ତି ଗ୍ରାମୀଣ ସମ୍ପଦ ନାଁରେ ନୂଆ କାର୍ଯକ୍ରମ। ଏହି କାର୍ଯକ୍ରମ ଅଧୀନରେ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ ପୋଖରୀ, ଆଦର୍ଶ ଶ୍ମଶାନ ଆଦି ନିର୍ମାଣ ହେବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା କାର୍ଯକ୍ରମ ଯଥା BGBO, CFC, SFC, CSR, DMF, MLA LAD, VVG Ramji ଅଧୀନରେ ଆସୁଥିବା ଅର୍ଥକୁ ମିଳିତ ଭାବରେ ମିଶାଇ ଗ୍ରାମୀଣ ଆସେଟ ତିଆରି କରାଯିବ। ଆଦର୍ଶ ଖେଳ ପଡ଼ିଆ 65,75,000, କଲ୍ୟାଣ ମଣ୍ଡପ ପାଇଁ 49 ଲକ୍ଷ, ପୋଖରୀ ଆଉ ଜଳାଶୟ ପାଇଁ 34 ଲକ୍ଷ, ଶ୍ମଶାନ ପାଇଁ 22 ଲକ୍ଷ, ଗ୍ରାମୀଣ ପାର୍କ ପାଇଁ 20 ଲକ୍ଷ, ହାଟ ପାଇଁ 16,50,000 ଟଙ୍କା ଖର୍ଚ୍ଚ ହେବ। ଏନେଇ ରାଜ୍ୟ ସରକାର ଏସ୍ଓପି ପ୍ରସ୍ତୁତ କରୁଛନ୍ତି। ତେବେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତକୁ ନେଇ ବଡ଼ ପ୍ଲାନ୍ କରିଛନ୍ତି, ବଡ଼ ଯୋଜନା ହେଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପାଇଁ ହାତ ଖୋଲି ଦେଇଛନ୍ତି ସରକାର। ପଞ୍ଚାୟତର ବିକାଶ ପାଇଁ ବର୍ଷକୁ ୩ କୋଟି ଟଙ୍କା ମିଳିବ। ସହର ପରିକା ଗାଁରେ ଆସେଟ ତିଆରି କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ଗ୍ରାମୀଣ ସମ୍ପଦ ନାଁରେ ନୂଆ କାର୍ଯକ୍ରମ ଆଣିବେ। ଏହି କାର୍ଯକ୍ରମ ଅଧୀନରେ ଆଦର୍ଶ କଲ୍ୟାଣ ମଣ୍ଡପ, ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ ପୋଖରୀ, ଆଦର୍ଶ ଶ୍ମଶାନ ନିର୍ମାଣ ହେବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଯଥାକ୍ରମ BGBO, CFC, SFC, CSR, DMF, MLA LAD, VBG Ramji ଅଧୀନରେ ଆସୁଥିବା ଅର୍ଥକୁ ମିଳିତ ଭାବରେ ମିଶାଇ ଗ୍ରାମୀଣ ଆସେଟ ତିଆରି କରାଯିବ। ଆଦର୍ଶ ଖେଳ ପଡ଼ିଆ ପାଇଁ 65,75,000, କଲ୍ୟାଣ ମଣ୍ଡପ ପାଇଁ 49 ଲକ୍ଷ, ପୋଖରୀ ଆଉ ଜଳାଶୟ ପାଇଁ 34 ଲକ୍ଷ, ଶ୍ମଶାନ ପାଇଁ 22 ଲକ୍ଷ, ଗ୍ରାମୀଣ ପାର୍କ ପାଇଁ 20 ଲକ୍ଷ, ହାଟ ପାଇଁ 16,50,000 ଖର୍ଚ୍ଚ ହେବ। ଏନେଇ ରାଜ୍ୟ ସରକାର ଏସ୍ଓପି ପ୍ରସ୍ତୁତ କରୁଛନ୍ତି।
ଏକ ଆଦର୍ଶ ଖେଳ ପଡ଼ିଆ ହେବ, ଆଦର୍ଶ କଲ୍ୟାଣ ମଣ୍ଡପ ହେବ, ଆଦର୍ଶ ପୋଖରୀ ହେବ, ଆଦର୍ଶ ଶ୍ମଶାନ ହେବ, ଆଦର୍ଶ ଗ୍ରାମୀଣ ପାର୍କ ହେବ, ଆଦର୍ଶ ଗ୍ରାମୀଣ ହାଟ ସହ ସଙ୍ଗେ ସଙ୍ଗେ ପର୍ଯ୍ୟାବରଣ ପାଇଁ ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଏପରି ଭାବରେ ଯେଉଁ ଆମେ ଗୋଷ୍ଠୀ ସମ୍ପଦର ଯୋଜନା, ଡିଜାଇନ, ମୂଲ୍ୟାଙ୍କନ, କାର୍ଯ୍ୟାନ୍ୱୟନ, ଗୁଣବତ୍ତା ଏବଂ କେବେ ସମ୍ପୂର୍ଣ୍ଣ ହେବ, ଏ ପ୍ରକାର ନିର୍ଣ୍ଣୟ ନେଇ ଏକ SOP ଆମେ ପଞ୍ଚାୟତ ସ୍ତରକୁ, ପଞ୍ଚାୟତ ସମିତି ସ୍ତରକୁ, ଜିଲ୍ଲା ପରିଷଦ ସ୍ତରକୁ, GPDP, ଆମର ZPDP ଏବଂ ଯେଉଁଟା ଉନ୍ନତିମୂଳକ କାମକୁ ଗ୍ରାମ ସଭାର ଆଧାରରେ ଏ ମୂଲ୍ୟାଙ୍କନ କରିବାର ବ୍ୟବସ୍ଥା ଆମେ ରଖିଛୁ। ଆମେ ତାର ଆକଳନ କରୁଥିଲୁ। ସବୁ ମିଶିଲା ଭିତରେ ବର୍ଷକୁ VBG Ramji ଆପଣମାନେ CFC, SFC, MLA LAD ଛାଡ଼ିକିରା ବି ପାଖାପାଖି ଆମେ ପଞ୍ଚାୟତ 3 କୋଟି ପାଖାପାଖି ପାଉଛି। ଗୋଟେ ପଞ୍ଚାୟତ 3 କୋଟି ପାଖାପାଖି ଯିବ। କିଏ 1.5 କୋଟିରୁ ଧରିକିରା 3 କୋଟି ପର୍ଯ୍ୟନ୍ତ। ଛୋଟ ପଞ୍ଚାୟତ 1.5 ରହିବ, ବଡ଼ ପଞ୍ଚାୟତ 3 କୋଟି ପର୍ଯ୍ୟନ୍ତ ଯିବ, ଅଧିକ ବି ଯାଇପାରେ। ତାକୁ ଆମେ ଆକଳନ କରୁଛୁ। କିନ୍ତୁ ଏ ଆକଳନ ସବୁଠାରୁ ସେ ଜିଲ୍ଲା ସ୍ତରର ଆକଳନର ନମୁନା ହେଉଛି ସ୍ପଷ୍ଟ ନମୁନା, କାରଣ ଜିଲ୍ଲା ସ୍ତରରେ ଅନେକ ଗୁଡ଼ିଏ ସ୍କିମ୍ ତାଙ୍କ ସହିତ ମିଶୁଛି, ତ ସେ ଦୃଷ୍ଟିରୁ ଅଧିକ ବି ହେଇଯିବ।